ବିଜେଡିର ବିଶାଳ ସମାବେଶ। କରୋନା ସଂକ୍ରମଣ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିବା ସରକାରଙ୍କୁ ଚିନ୍ତାରେ ପକାଇଥିବା ବେଳେ ପ୍ରଶାସନ ଜାରି କରିଛି କଟକଣା। ହେଲେ କଟକଣାକୁ ଫୁ କରି ଉଡ଼ାଇ ଚାଲିଛି ଶାସକ ବିଜୁ ଜନତା ଦଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶାସକ ବିଜେଡି ଦଳ ପକ୍ଷରୁ ନିର୍ବାଚନୀ ଶୋଭାଯାତ୍ରା, ଉଦ୍ଘାଟନୀ, କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ସାଙ୍ଗକୁ ଶତାଧିକ ଲୋକଙ୍କୁ ନେଇ ଭୋଜିଭାତର ଆସର ଚାଲିଥିବା ବେଳେ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତରେ ଆଜି ଦେଖିବାକୁ ମିଳିଛି ଶାସକ ବିଜୁ ଜନତା ଦଳର ନିର୍ବାଚନୀ ସମାରୋହ। ଶତାଧିକ ଲୋକଙ୍କ ଗହଣରେ ଶୋଭାଯାତ୍ରା, ଉଦ୍ଘାଟନୀ, ରାଜନୈତିକ ସଭା, ମିଶ୍ରଣ ପର୍ବ ସାଙ୍ଗକୁ ଭୋଜିଭାତର ଆସରରେ କମ୍ପୁଛି ପଞ୍ଚାୟତ। ଶାସକ ଦଳର କର୍ମୀ ସମ୍ମିଳନୀରେ କିପରି କୁନି କୁନି ପିଲାମାନେ ଦଳୀୟ ଗୀତରେ ତାଳେ ତାଳେ ନାଚୁଥିବାର ଦୃଶ୍ୟକୁ ଥରେ ଦେଖନ୍ତୁ ତ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ମାରାଥନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ବିଧାୟକ ସମ୍ବିତ ରାଉତରାୟ ସୁସଜ୍ଜିତ ଖୋଲା ଜିପ୍ରେ ଶତାଧିକ ବିଜେଡି କର୍ମୀଙ୍କ ଗହଣରେ ଏକ ରାଲିରେ ବିଳାସପୁର ଛକଠାରୁ ଅନୁପରା ପର୍ଯ୍ୟନ୍ତ ଯାଇଥିଲେ। ବିଧାୟକ ସମ୍ବିତ ରାଉତରାୟ ସାମନ୍ତରାପୁର ପଞ୍ଚାୟତରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ରାଜନୈତିକ ସଭାରେ ଯୋଗ ଦେଇଥିଲେ। ଶତାଧିକ ଲୋକଙ୍କ ଗହଣରେ ଅନୁଷ୍ଠିତ ଏହି ସମାବେଶରେ କରୋନା କଟକଣାକୁ ଫୁ କରି ଉଡ଼ାଇ ଦିଆଯାଇଥିଲା। କାହା ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା କଥା ଭୁଲି ଯାଇଥିଲେ ଲୋକେ। 70 ଜଣରୁ ଅଧିକ କଂଗ୍ରେସ କର୍ମୀଙ୍କୁ ବିଧାୟକ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଦଳରେ ମିଶାଇଥିଲେ। ଶତାଧିକ ଲୋକଙ୍କ ଗହଣରେ ଭୋଜିଭାତର ଆସର ଦେଖିବାକୁ ମିଳିଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାମନ୍ତରାପୁରରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ମଧୁସ୍ମିତା ବେହେରା ଏବଂ ସମିତି ସଭ୍ୟ ଭାବେ ବର୍ତ୍ତମାନର ସରପଞ୍ଚ ମନୋଜ କୁମାର ବେହେରାଙ୍କ ନାମ ଘୋଷଣା କରିଥିଲେ ବିଧାୟକ ସମ୍ବିତ ରାଉତରାୟ। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ଗତ 5 ବର୍ଷରେ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସରପଞ୍ଚ କହିଥିବା ବେଳେ ପଞ୍ଚାୟତରେ ସବୁକିଛି କରାଯାଇଛି ଓ ଆଗକୁ କରାଯିବ ବୋଲି କହିଥିଲେ ବିଧାୟକ। ମାତ୍ର କୋଭିଡ କଟକଣାକୁ ଫୁ ସମ୍ପର୍କରେ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଏହିପରି କାର୍ଯ୍ୟକ୍ରମ କରିଆସୁଥିବା ବେଳେ କରୋନା ସଂକ୍ରମିତ ହେବା ଜଣାପଡ଼ିବା ସଂଶୟ ଖେଳାଇ ଦେଇଛି। ପ୍ରଶାସନିକ ସ୍ଥାଣୁତାକୁ ନେଇ ଏବେ ପ୍ରଶ୍ନ ଉଠୁଛି।
କୁମାର ବେହେରା, ସାମନ୍ତରାପୁର ସରପଞ୍ଚ।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ହେଉଥିଲା, କ'ଣ ଏହାର ଆଭିମୁଖ୍ୟ କ'ଣ?
ପଞ୍ଚାୟତ, ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ ଅଛି, ସେଥିପାଇଁ ହେଉଥିଲା। ମିଶ୍ରଣ ପର୍ବ ବି ହେଉଥିଲା। ବହୁତ ମାତ୍ରାରେ କଂଗ୍ରେସ କର୍ମୀ ଆମ ବିଜୁ ଜନତା ଦଳରେ ଯୋଗ ଦେଲେ।
କେତେ ଜଣ ଯୋଗ ଦେଲେ?
70 ଜଣ ଆସପାସ, 70 ଜଣ ପାଖାପାଖି ଯୋଗ ଦେଲେ।
ଏସବୁ ଆପଣଙ୍କ ଏଇ ପଞ୍ଚାୟତର ନାଇଁ?
ଆଜ୍ଞା, ସାମନ୍ତରାପୁର ପଞ୍ଚାୟତରେ ସମସ୍ତେ ନବୀନ ପଟ୍ଟନାୟକ ଭଲ ପାଇବା ଦେଖିକିରି ସୋ ପ୍ରକୃତିରେ, ମାନେ ସୋ ଇଚ୍ଛାରେ ସେମାନେ ଆସିକିରି ମିଶିଲେ, ଦଳରେ ମିଶିଲେ।
ଆଜି ମଧ୍ୟ ଡିକ୍ଲାର
କାମ କରିଛି। ଆଗକୁ 5 ବର୍ଷ ମାନ୍ୟବର ବିଧାୟକ ଆମର ପାରାଦୀପର ସମ୍ବିତ ରାଉତରାୟ, ତାଙ୍କ ନେତୃତ୍ୱରେ ଆମର ପଞ୍ଚାୟତ ଇଲେକ୍ସନ ଲଢ଼ାଯିବ। ମାନ୍ୟବର ବିଧାୟକ ବି ଡିକ୍ଲେୟାର କଲେ, ମୋତେ ପୁଣି ପୁନର୍ବାର ଆସ୍ଥା ପ୍ରକଟ କରି PS ମେମ୍ବରରେ ପ୍ରାର୍ଥୀ କଲେ। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୋଟି କୋଟି ପ୍ରଣାମ ତାଙ୍କ ପାଦରେ। ଆଉ ସାମନ୍ତରାପୁର ଗ୍ରାମବାସୀଙ୍କର, ସାମନ୍ତରାପୁର ପଞ୍ଚାୟତ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ କାମନା ବି କରୁଛି। ଯେଉଁ 5 ବର୍ଷ ଭିତରେ ସେମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆଗକୁ 5 ବର୍ଷ ତାଙ୍କ ସହିତ ରହି ଯୋଡ଼ି ହେଇକିରି ମୌଳିକ ସମସ୍ୟାର ସମାଧାନ କରି ମୁଁ କାମ କରିବି। ସମସ୍ତଙ୍କ ପାଖକୁ ଯାଇଛୁ, ସରକାରଙ୍କର ଯେଉଁ ଯୋଜନା ସବୁ ଅଛି ତାଙ୍କୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ଆମର ସରପଞ୍ଚ ପ୍ରାର୍ଥୀ ଯିଏ ଥିଲେ, ମୁଁ ଏଥର ସରପଞ୍ଚ ଅଛି, ଆଗକୁ PS member ପାଇଁ ମନୋନୀତ ହେଲି। ଆମର ଏଇ ପଞ୍ଚାୟତ ଇଲେକ୍ସନ ଯେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ମଧୁସ୍ମିତା ବେହେରା, ତାଙ୍କୁ ବି ଆମର ମାନ୍ୟବର ବିଧାୟକ ପାରାଦୀପର ତାଙ୍କୁ ଆସ୍ଥା ପ୍ରକଟ କରି ତାଙ୍କୁ ଦେଇଛନ୍ତି। ସିଏ ବି ବହୁତ ସୁନ୍ଦର ପିଲା, ଦଳୀୟ କର୍ମୀ। ତାଙ୍କ ହଜବେଣ୍ଡ ପୂର୍ବତନ ସବୁ PS member ଥିଲେ ସୂର୍ଯ୍ୟନାରାୟଣ ବେହେରା। ସେ ଲୋକଙ୍କ ପାଖରେ ବି ରହୁଛନ୍ତି, ଲୋକଙ୍କ ପାଖରେ ବି ପହଞ୍ଚୁଛନ୍ତି। ମୋ ସହିତ ବି 5 ବର୍ଷ ପୁରା ନିର୍ବିଡ଼ତ ଭାବରେ ସେମାନେ ବି କାମ କରିଛନ୍ତି।
କୋଭିଡ କଟକଣା?
ନାଇଁ, ସେମିତି କିଛି ଆମେ ଅନୁଭବ କରୁନୁ। ସମସ୍ତେ ମାସ୍କ ପରିଧାନ କରିକିରି କରୁଛନ୍ତି। ଆମେ ବି ଲୋକଙ୍କୁ ସଚେତନ ବି କରାଉଛୁ, କୋଭିଡ଼ ମହାମାରୀ ସମୟରେ କେମିତି ସେମାନେ ହାତ ଧୋଇବେ, ମାସ୍କ ପିନ୍ଧିବେ, ସମସ୍ତଙ୍କୁ ବି କହୁଛୁ, ଘରେ ଘରେ ବୁଲି ବି ଜଣାଉଛୁ। ସେଥିପ୍ରତି ଆମେ ବହୁତ ସଚେତନ ଅଛୁ।
କେହି ବି ମାସ୍କ
ଦିଆଯାଇଛି, କିଛି ଲୋକ କିଏ ପିନ୍ଧୁନଥିବେ, ତାଙ୍କୁ ବି ଆମେ ବୁଝାଉଛୁ। ଆମେ ପାଇଁ ଆମେ ମାନେ ସଚେତନତାର ସବୁବେଳେ ବାର୍ତ୍ତା ଦେଉ। ସେମିତି କେହି ତ ନଥିଲେ। ଏଇ ପାଖ ଗାଁରେ କିଏ ପିଲା ଆସିଯାଇଥିବେ, ଆମେ ଦେଖିନୁ। କିଏ ତ ନଥିଲେ, ଆମେ ତ ଜାଣିପାରୁନୁ।
ଆସିବା ପାଇଁ।
ମଧ୍ୟ ପରିକ୍ରମା କରୁଥିଲେ, ଦେଖୁଥିଲେ କି ଗୋଟେ ଜାଗାରେ ଗାଡ଼ି
ଶରତ ଚନ୍ଦ୍ର ଦାସ, ସାମନ୍ତରାପୁରରୁ ଶରତ ଚନ୍ଦ୍ର ଦାସ, ମୁଁ ଅନୁରୋଧ କରୁଛି।
ରାସ୍ତା ସମସ୍ୟା କେମିତି ରହିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ?
ନା, ମୋ ରାସ୍ତା ସମସ୍ୟା ତ ଏଠି କିଛି ନାହିଁ, ଆପାତତଃ ସବୁ ଠିକ୍ଠାକ୍ ଅଛି। ମୋର ନଈ ବନ୍ଧରେ କ'ଣ ହେଇଛି ନା, ଏବେ ସେ ଯେଉଁ ବୋଲ୍ଡର ଆସୁଛି, ଯେଉଁ ବଡ଼ ଟ୍ରକ୍ ଆସୁଛି, ସେ ଦବେଇ ଦେଇଛି କେତେଟା ଜାଗା, ଯେଉଁ ଗାଡ଼ି ଟିକେ ଇନବାଲାନ୍ସ ହେଲା ସେ ଜାଗାରେ, କିନ୍ତୁ କିଛି ବିଶେଷ ଅସୁବିଧା ନାହିଁ। ଆଉ ବାକି ତ ଆମେ ସବୁ ସାରି ଦେଇଛୁ। ଆଉ ଗୋଟେ ଲାଷ୍ଟ ଗୋଟେ ପଞ୍ଚାୟତ ଗାଁକୁ ଯାଇଥିଲି, ସେ କେଉଁ ଲାଷ୍ଟ ଗାଁଟା 24 ପାଣି, ତ ସେଠି ଅନୁକୂଳରେ ବି ସେଠି ରାସ୍ତାର ସମସ୍ୟା ଟିକେ ଅଛି, ଦେଖିଲେ କେକରେ ତ ପଞ୍ଚାୟତ ପଇସାରୁ 5 ଲକ୍ଷ ଦିଆହେଇଛି, ତାପରେ 2.5 ଲକ୍ଷ ଦିଆହେଇଛି। ଆଜି ମୁଁ ସେ ରାସ୍ତା ମୋଟର ସାଇକେଲ ଯାଇଥିଲି, ଆଜି ମୁଁ 3 ଲକ୍ଷ ଦେବା ପାଇଁ ଚିନ୍ତା କଲି, ସେ ରାସ୍ତା ତୁରନ୍ତ ଆମେ କରୁ।
ଆଜ୍ଞା, କୋଭିଡ ପ୍ରୋଟୋକଲ ନେଇ?
କୋଭିଡ ତ ଚାଲିବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।